କରୋନା କଟକଣା ପାଇଁ ଯେତେବେଳେ ସବୁଠି ତାଲାବନ୍ଦ, ଖାଁ ଖାଁ ରାସ୍ତାଘାଟ, ଜନଶୂନ୍ୟ ପରିବେଶ। ଏଭଳି ପରିସ୍ଥିତିରେ ପେଟକୁ ଖାଇବା ଯୋଗାଡ଼ କରିବାକୁ ଅସମର୍ଥ କିଛି ଅସହାୟ ମାନସିକ ବିକାରଗ୍ରସ୍ତ ଲୋକ। ଆଉ ସେହି ଲୋକଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଉଛନ୍ତି ଢେଙ୍କାନାଳର କିଛି ଯୁବତୀ। ସହରର ତମାମ ଗଳିକନ୍ଦି ଛକ ବଜାରରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଏବେ ସବୁଠି ପାଲଟି ଯାଇଛନ୍ତି ପ୍ରଶଂସାର ପାତ୍ର। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ। କରୋନା କଟକଣା ପାଇଁ କାହାର ରୋଜଗାର ଚାଲିଗଲାଣି ତ ଆଉ କିଏ ଖାଦ୍ୟ ସଂଗ୍ରହ ପାଇଁ କରୁଛି ସଂଘର୍ଷ। ଆଉ ଏଭଳି ପରିସ୍ଥିତିରେ ରାସ୍ତା କଡ଼ରେ ଜୀବନ ବିତାଉଥିବା ଗରିବ ଅସହାୟଙ୍କ କଥା ପଚାରେ କିଏ? କିନ୍ତୁ ନା, କଥାରେ ପରା ଅଛି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଏଇ ଯେମିତି ଢେଙ୍କାନାଳର କିଛି ଯୁବତୀ ଏହି ଗରିବ ଅସହାୟ ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଇଁ ପାଲଟି ଯାଇଛନ୍ତି ଭଗବାନ ସଦୃଶ୍ୟ ଅନ୍ନଦାତା। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ସରକାର କରିଥିବା ଏହି ଲକଡାଉନ ସଟଡାଉନ ସମୟରେ ଏମାନେ ବାହାରନ୍ତି ଏହି ଅସହାୟ ଲୋକଙ୍କୁ ଖାଦ୍ୟ ପରଷିବାକୁ। ଦିନ ହେଉ କି ରାତି, କିଛି ଫରକ ନାହିଁ, ନିଜ ହାତରେ ରୋଷେଇ କରି ସ୍କୁଟିରେ ଧରି ବାହାରି ପଡ଼ନ୍ତି ଏମାନେ। ଲକ୍ଷ୍ୟ କେବଳ ଏହି ମହାମାରୀ ସମୟରେ କେହି ବି ଉପାସ ରହନ୍ତୁ ନାହିଁ, ସେଥିପାଇଁ ତାଙ୍କର ଏହି ଛୋଟିଆ ପ୍ରୟାସ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯୁବତୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ଯେଉଁ କାମ କରିବା ଉଚିତ, ସେ କାମକୁ କରି ଦେଖାଉଛନ୍ତି ଏହି ଯୁବତୀମାନେ। ପ୍ରତ୍ୟେକ ଦିନ ସକାଳ ପାଇବାଠୁ ନେଇ ରାତି ହେବା ପର୍ଯ୍ୟନ୍ତ ଏଭଳି ସେବା କାମରେ ନିଜକୁ ନିୟୋଜିତ କରିଛନ୍ତି। ସହରର ବାଜିଚୌକ ଛକଠାରୁ ଗଣେଶ ବଜାର, ଦକ୍ଷିଣ କାଳୀ ମନ୍ଦିରଠୁ ନେଇ କଲେଜ ବାଇପାସ୍ ସବୁ ଛକ ବଜାର ଗଳିକନ୍ଦିରେ ପଶି ଅସହାୟ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଯୋଗାଇ ଦିଅନ୍ତି ଭାତ, ଡାଲମା, ସିଝା ଅଣ୍ଡା ସହିତ କିଛି ଫଳମୂଳ, ବିସ୍କୁଟ ଇତ୍ୟାଦି। ଏହି ରାସ୍ତା କଡ଼ର ଅସହାୟ ଲୋକଙ୍କ ମୁହଁରେ ଦୁଇ ଓଳି ଖାଦ୍ୟ ଦେବାରେ ଏମାନେ ପାଆନ୍ତି ଅନେକ ଆନନ୍ଦ। ଖାସ୍ ସେଇଥିପାଇଁ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ମନ ବଳାଇଛନ୍ତି ଏହି ତିନି ଯୁବତୀ। ସରକାରଙ୍କ ପକ୍ଷରୁ କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଯେତେଦିନ ପର୍ଯ୍ୟନ୍ତ ଏଭଳି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ବଳବତ୍ତର ରହିଥିବ, ଏମାନେ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ମହତ୍ କାର୍ଯ୍ୟ ଜାରି ରଖିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନିସ୍ୱାର୍ଥପର ଭାବେ ଏଭଳି ସେବା କାର୍ଯ୍ୟ କରୁଥିବା ଏହି ଯୁବତୀମାନଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଆଜିର ଯୁବପିଢ଼ିଙ୍କ ପାଇଁ ଏମାନେ ସେତିକି ପ୍ରେରଣାର ଉତ୍ସ, ଏଥିରେ ସନ୍ଦେହ ନାହିଁ।
ନମସ୍କାର, ମୋ ନାଁ ଅନନ୍ୟା ଦାସ। ମୁଁ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସେକ୍ରେଟାରୀ।
ବର୍ତ୍ତମାନ କେମିତି କ'ଣ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି ଅସହାୟମାନଙ୍କୁ, କ'ଣ ଭାବିକିନା କରୁଛନ୍ତି ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଦେଖୁଛେ କରୋନାରେ ଏବେ ବହୁତ ମାନେ ଲୋକ ପୀଡ଼ିତ ଅଛନ୍ତି। ସେଥିପାଇଁ ଆମ ସରକାର ବହୁତ ରୁଲ୍ସ ରେଗୁଲେସନ୍ କରିଛନ୍ତି। ସାପ୍ତାହିକ ସଟ୍ଡାଉନ୍ ବି ହେଉଛି ଏବଂ ଯାତାୟାତ ବି ସବୁ ବନ୍ଦ ଅଛି। ଏହାଦ୍ୱାରା ବହୁତ ଅସହାୟ ଲୋକ ଖାଇବା ପିଇବା ବହୁତ ତାଙ୍କର ଅସୁବିଧା ହେଉଛି। ସେମାନେ ଖାଇବା ପିଇବା ପାଉନାହାନ୍ତି। କେବଳ ମଣିଷ ନୁହଁ, କେବଳ ଲୋକମାନେ ନୁହଁ, ପଶୁମାନେ ବି, ଗାଈ ହୁଅନ୍ତୁ, ରାସ୍ତାରେ ବୁଲୁଥିବା କୁକୁରମାନେ ହୁଅନ୍ତୁ, ସେମାନେ ବି ଖାଇବାରେ ତାଙ୍କର ଅସୁବିଧା ହେଉଛି। ତେଣୁ ଆମେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ତରଫରୁ ସଂଘର ସଦସ୍ୟମାନେ ପୂର୍ବଥର ଯେଉଁ ସାପ୍ତାହିକ ଲକଡାଉନ୍ ହେଇଥିଲା, ସକାଳେ ଆମେ ବ୍ରେଡ଼୍ ବିସ୍କୁଟ୍ ଦେଇଥିଲୁ, ଦ୍ୱିପହରେ ରୁଟି ଡାଲମା ଏବଂ ରାତିରେ ଉପମା ଆଉ ତରକାରୀ ଦେଇଥିଲୁ।
ସ୍ୱର୍ଣ୍ଣପ୍ରଭା ନାୟକ ମୋ ନାଁ।
ଆଉ କେମିତି କ'ଣ କରୁଛନ୍ତି, ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି?
ଆମେ ଆର ସପ୍ତାହ ଲକଡାଉନ୍, ଏ ଯେଉଁ ସଟ୍ଡାଉନ୍ରେ ଆମେ ସଟରଡେରେ ସୌମ୍ୟା ମିଶ୍ର ଆଉ ମୁଁ ନିଜେ ଆମେ ହାତରେ ରୋଷେଇ କରିକି ରୁଟି ଡାଲମା ଦେଇଥିଲୁ। ତ ଆଉ ଆମ ସହଯୋଗୀମାନେ, ଆମର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସେମାନେ ପଇସା ଡୋନେଟ୍ ବି କରନ୍ତି, ଖାଇବା ଅର୍ଡ଼ର ବି ଦେଇକି ଆମକୁ ଫୋନ୍ କରନ୍ତି। ଆମେ ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିପାରିବୁନି ନା, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ଚେଷ୍ଟା ବି କରୁଛୁ। ଆଗକୁ ବି ଆମ ଚେଷ୍ଟା ଜାରି ରହିବ।
ଢେଙ୍କାନାଳ ଟାଉନରେ ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ଚାଲୁଛି, ତ ସାରା ଓଡ଼ିଶାରେ ବି ଚାଲୁଛି। କିନ୍ତୁ ଢେଙ୍କାନାଳରେ ଯେଉଁମାନେ ଗରିବ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ ଚଳିବା ବଡ଼ କଷ୍ଟକର ହେଇଯାଉଛି। ତାଙ୍କୁ କିଭଳି ଭାବରେ ଖାଇବାକୁ ଗଣ୍ଡେ ମିଳିବ, ସେମାନେ ଖାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି ଦାନା ଗଣ୍ଡେ ପାଇବା ପାଇଁ, ସେଥିପାଇଁ ଢେଙ୍କାନାଳ ସହର।
ଢେଙ୍କାନାଳରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।